ଆଉ ଇଟଲି ଖାଇବାର୍ ତେ ଆମର୍ ଟିକିକେ ନି ପାରି ହୁଏ। ମା ଖାଇସି ଇଟଲି, କିନ୍ତୁ ପାତଲଘଣ୍ଟା ଖଟା ଥି। ଗୋଟେ ଅର୍ଡ଼ର କରିଛୁଁ ଫ୍ଲିପକାର୍ଟ ନୁ, ଏଟାକେ ଓପନ୍ କର୍ମା ଆଉ ଦେଖମା କେନ୍ତା ଅଛି ଭିତରେ। ଓପନ୍ ନିହା କରା ହେ। ଉଠ, ଉଠ ଯା, ଉଠ ଯା, ଉଠ ଯା, ଉଠ ଯା, ଉଠ ଯା, ଉଠ। Hello friends, good morning. ଆଉ ଆମେ ବାହାରେ ଶୋଇଥିଲୁ, ଦେଖ ଏଇଟା। ଆଉ ଟିକିକେ ଦେଖ କେନ୍ତା ଦିଶୁଛେ ଯେ। ଉଠ।
ଏଇଟା କିନି ଟିକେ ନି ଉଠିଥେଇନ, ଆଉ ସେ ଉଠଲା ଆଉ ମୁଇଁ ଏଇଟା ସବୁ ଦୁସନା ବଟିଟା ରଖି ଦଉଛେ। ଆଉ ସେ ନିଜେ ନ ମତେ ଭିଡ଼ିଓ କରୁଛେ। ଆଉ ଫେର୍ ସେ ମୁଇଁ ଆଜ୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ମୁଇଁ ଏଖେନୁ ଷ୍ଟାର୍ଟ କଲିନ ସକାଳୁ ସକାଳୁ।
ଫ୍ରେଣ୍ଡସ୍, ଏଇଟା ଗୋଟେ ଅର୍ଡ଼ର କରିଛୁ ଆମେ, ଫ୍ଲିପକାର୍ଟ ନୁ ଅର୍ଡ଼ର କରିଛୁ ଆମର ଟିକି ଲାଗି ପଢ଼ବା ବୋଲିକିରି। ତ ଏଇଟା ଓପନ୍ କରା ନିହା ହୁଏ, ଏଖେନ୍ ଆନଲୁ ଏଇଟା ଜଷ୍ଟ। ତ ଏଇଟାକେ ଏଖେନ୍ ଓପନ୍ କର୍ମା, କେନ୍ତା ଅଛି ଦେଖମା। ଦେଖିଲେ ଏଇଟା ଭଲ୍ ବାହାରିଲା, କିଛି ତ ହେନ୍ତା ଖରାପ ହିଁ ନିନ, ଠିକ୍ ଠାକ୍ ଅଛି। ଏଠି ପଢ଼ି ବସବା ନଟେ ପଡ଼ି ଦେଇଛି ଏଇଟା। ତ ଏଇଟା ଲାଗ୍ବା, ଲଗେ ଲାଗ୍ବା। ତ ଓଭରଅଲ୍ ବହୁତ ବଢ଼ିଆ ଅଛି। ଏଇଟା ଦେଇଥିଲୁ ଆମେ 450 ଟଙ୍କା, ଆଉ 450ରେ ଦେଖିଲେ ବହୁତ ବଢ଼ିଆ ଅଛି ଏଇଟା।
ତ ଏଇଟା କିନି ମୁଇଁ ଆମ୍ ଗୁଟା ଦି ପାଇଲି କଞ୍ଚା ଆମ୍ ବୋଲେ ଭାବଲି କି ଆଚାର ଟିକେ ବନାବି ବୋଲିକିରି। ଆଉ ସେଟା ମୁଇଁ କାଟୁଛେଁ। ଆଉ କାଟବାଟା କିନି ମତେ ବହୁତ ଟାଇମ୍ ଲାଗଲା, ଘଣ୍ଟେ ଦେଢ଼ ଘଣ୍ଟାଟା ଲାଗିଗଲା, କାଁଜେ ବୋଇଲେ ବହୁତ ଆଁଟ ଲାଗୁଥିଲା ପନକି ଟିକେ। ଆଉ ଏଇଟା ମୁଇଁ କେବେ ବି ନୁହେଁ ବନେମି ଆଚାର, ଏଇଟା ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଚାର ବନାବାର୍। ତ କେନ୍ତା ବନାବି ଯେ ମୁଇଁ ନିଜେ ବି ନି ଜାନି। ଆଉ ଏଇଟା କାଟି କୁଟା କରି ଶୁଖେଇ ଦେଇଥିଲି। ଆଉ ଏଥି ମୁଇଁ ନୁନ୍ ହଳଦୀ ସାନିକି ରଖ୍ବି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାଟା ନେଇ ପାସରବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ଟିକେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରିବେ, ଆଉ କମେଣ୍ଟ କରିକିରି ବତାବେ କି ମୋର୍ ଭିଡ଼ିଓ କେନ୍ତା ଲାଗଲା।
ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଯାଉଛେ ଏଖେନ୍ ସନ୍ଧ୍ୟା ବେଳର 6। ଆଉ ଦୁଇପହରେ ଖାଇ ପିଇକିରି ଶୋଇଲୁ, 5 ବଜାରେ ଉଠଲୁ। ତ ସବୁ ବୁତା କାମ ସାରି ସୁରା କରି ମୁହଁ କାନ ଧୋଇ ଧୁଆ କରି ଏଇଟା ଖରା ଦିନ ଦେଇ ଦଉଛେ ତ ଆଉ ନି କହନ, ବହୁତ ଖରା ଦଉଛେ। ଆଉ ଏଇଟା ବାହାରେ ଶୋଇବା ଲାଗି ଖଟପଟା ସବୁ ଘରେ ପକାଲୁନ। ଆଉ ଏଖେନ୍ ନାସ୍ତା ଟିକେ ବନାଲି, ଖାଲି ଇଟଲି ଟିକେ, ସକାଳର ପିଠଉ ଟିକେ ଥିଲା, ଆଉ ଏଖେନ୍ ସେଟାକେ ଇଟଲି ବନେଇଦେଲି। ଏଇଟା ଗୋଟେ ଗୋଟେ ଖାଇଦେମୁ ଏଖେନ୍। ଆଉ ତାକର ଏଖେନ୍ କଲ୍ ପତର କିଛି ନିନ, ଏଖେନ୍ ଘରେ ରହିବେ, ଫେର୍ ପ୍ରୋଗ୍ରାମ ଟାଇମ୍ ଆସିଲେ ଫେର୍ ଯିବେ। ଭଞ୍ଜା ନିଅ। ବାଦଲ ବି ନି କରି, ପାଏନ୍ ବି ନି ଆସେ। ଆଉ ଇଟଲି ଖାଇବାର୍ ତେ ଆମର୍ ଟିକିକେ ନି ପାରି ହୁଏ। ମା ଖାଇସି ଇଟଲି, କିନ୍ତୁ ପାତଲଘଣ୍ଟା ଖଟା ଥି। ଆଜ୍ ଖାଲି ପାତଲଘଣ୍ଟା ଖଟା ନି କରି ଚାହା ଥି ଖାଉଛେ। ଟିକି, କେନ୍ତା ଲାଗୁଛେ ଇଟଲି?
ଠିକ୍ ଠାକ୍ ଲାଗୁଛେ।
ଠିକ୍ ଠାକ୍
ପାତଲ ଘଣ୍ଟା ହେଇଛେ, ଚାହା ମସ୍ତ ଲାଗୁଛେ।
ଯାଇଥିଲେ ଚିକେନ୍ ଆନିକେ, ତ ଆଜକା ଚିକେନ୍ ରନ୍ଧା ହେବା। ଆଉ ଗ୍ରାଇଣ୍ଡରଟା ଆମର ଖରାପ ହେଇଗଲା, ଆଜି ମତେ ମସଲା ସିଲେଇ ବାଟିକେ ପଡ଼ବା। ତ ରାନ୍ଧି ସାରିଲେ ଫେର୍ ଦେଖାବି କେନ୍ତା ରାନ୍ଧଲି ଯେ। ଗରମ ତ ଯେନ୍ ଲାଗୁଛି ଯେ କେଜାନେ, ରନ୍ଧା ବଢ଼ା ସାରିଲେ ଟିକେ ଫେର୍ ଗାଧବି, ହେଲେ ଯାଇକିରି ଭଲ୍ ଲାଗ୍ବା, ନହେଲେ ଆଉ ରହି ନି ହୁଏନ। ତ ଏଥି ଜିରା ଟିକେ, ମର୍ଚି ଯୁଡ଼େ, ଲେସୁନ୍, ପିଆଜ କରି ବାଟୁଛେଁ। ଆଉ ଅଦା ରସୁଣ ପେଷ୍ଟ ତ ଅଛେ, ହେଇଯିବା। ଆଉ ସିଲ୍ ଥି ବାଟିଲେ ଭଲ୍ ଲାଗ୍ସି ମାଂସ ପରି ହୁଆ। ଏଖେନ୍ ଗଧି ଯିବା ଯେ କେତନି କେତେ ବାଟଲା ବେଲେ।
ତ ଏଇଟା ହେଇଗଲା। এখন ଟିକେ ଉଲ୍ଟି ଦେବି ଆଉ ବାକି ପାଣି ଦେଇଦେବି। ଏଇଟା ଝୋଲ କରାହେଇଛି।